ନମସ୍କାର। ଆଜିର ଶୁଭ ସକାଳକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜିର ଗୋଟେ ରେସିପି ବନେଇବା ପାଇଁ ଯାଉଛି, ପନିର ମସଲା। ଦେଖନ୍ତୁ, ପନିର ବର୍ତ୍ତମାନ ମୁଁ 750 ପନିର ନେଇଯାଇଛି ଆଉ 150 ଗ୍ରାମର କ୍ୟାପ୍ସିକମ୍, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ପ୍ୟୁରି ବନେଇବା ପାଇଁକା ଦୁଇଟା ଟମାଟୋ, କଞ୍ଚା ଲଙ୍କା ତିନିଟା, 50 ଗ୍ରାମ କାଜୁ, ଚାର ମଗଜ 50 ଗ୍ରାମ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି, ଅଦା 2 ଇଞ୍ଚ, ରସୁଣ 3 ବୁଦା ଆଉ 100 ଗ୍ରାମର ଆଳୁ। ଏତିକି ହିଁ ମୋର ନେଇଛି ପନିର ମସଲା ପାଇଁକା। ଚାଲନ୍ତୁ, ଆମେ କ'ଣ କରିବା, ଅଦା ରସୁଣଟା ଆମେ ବର୍ତ୍ତମାନ ପେଷ୍ଟ ବନେଇ ନେବା। ଅଦା ରସୁଣ ପେଷ୍ଟ ବନେଇ ନେବା। ତାପରେ ଟମାଟୋ ପ୍ୟୁରି ପାଇଁ ଟମାଟୋ ବି ପେଷ୍ଟ ବନେଇ ନେବା। ତାପରେ କାଜୁ ଚାରମଗଜ ପେଷ୍ଟ ବନେଇବା। ଚାଲନ୍ତୁ, ଟମାଟୋ ପ୍ୟୁରି ପାଇଁ ମୁଁ କ'ଣ ଦେଉଛି? ଟମାଟୋ ଦେଖନ୍ତୁ ଦୁଇଟା, କଞ୍ଚା ଲଙ୍କା ତିନିଟା ଦେଇଦେଇଛି। ଟେଷ୍ଟ ଆଣିବା ପାଇଁକା ଆମେ ଦେବା ଲୁଣ। ଦେଖନ୍ତୁ, ହାଫ୍ ଚାମଚ ଲୁଣ ଦେଇଦେବା, ଚିନି ଗୋଟେ ଚାମଚ ଦେଇଦେବା। ଟିକେ କଲର୍ ଆସିବା ପାଇଁ ତୀଖା ଲାଲ ଟିକେ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇକି ଆମେ ତାକୁ ପ୍ୟୁରି ବନେଇ ନେବା। ଆମେ ତ ତେଲ ଦେଇ ଦେଇଛେ। ତେଲ ଟିକେ ଗରମ ହେଇଗଲେ ଆମେ ପନିରକି ପକାଇ ନେବା। ବର୍ତ୍ତମାନ ତେଲ ତାତିଗଲାଣି। ପେଷ୍ଟ ଗୁଡ଼ିକ ଦେଖନ୍ତୁ, ଚାଲନ୍ତୁ ଆମେ ସବୁ ଫ୍ରାଏ କରିନେବା। ହାଲକା ଫ୍ରାଏ କରିବା, ବେଶୀ ମାନେ କଡ଼ା କରିକି ଭାଜିବାନି, ପୁରା ହାଲକା ଭାଜିଲେ ସଫ୍ଟ ରହିବ ପନିରଟା ଆଉ ପାଣିରେ ପକାଇବା ପାଇଁ ପଡ଼ିବନି। ପୁରା ହାର୍ଡ଼ କରି ଭାଜିଦେଲେ ପାଣିରେ ପକାଇବା ପାଇଁ ପଡ଼ିବ ସଫ୍ଟ ପାଇଁକା। ଆମର ହାର୍ଡ଼ ଭାଜିବାର ନାହିଁ କି ପାଣିରେ ଦେବାର ବି ନାହିଁ, ଆମେ ସଫ୍ଟରେ ଭାଜିବା। ଆଉ ଗୋଟେ ପନିର ଭାଜିଲା ବେଳେ ଆଉ ଗୋଟେ ଟିପ୍ସ ହେଲା, ଯେତେବେଳେ ପନିର ଭାଜୁଥିବେ ନା, ସେ ପନିରରେ କ'ଣ କରିବେ, ହାଲକା ଦେଖନ୍ତୁ ପୁରା ଟିକେ ମୁଁ ଲୁଣ ଦେଇଦେବି। ଦେଲେ କ'ଣ ହେବ, ପନିରଟା ଭାଙ୍ଗିବନି। ପନିରଟା ଭାଙ୍ଗିବନି କିନ୍ତୁ ଖାଇବା ପାଇଁ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ହାଲକା ହାଲକା ବ୍ରାଉନ୍ ବ୍ରାଉନ୍ ପକେଇ କାଢ଼ିବା, ବେଶୀ ଡିପ୍ କରିବାନି। ବେଶୀ ଡିପ୍ କରିକି ଛାଣିଦେଲେ ପନିରଟା କ'ଣ ହେବ, ହାର୍ଡ଼ ହେଇଯିବ। ଆମେ ଏମିତି ପୁରା ହାଲକା ହାଲକା ତାକୁ ଇଏ କରିବା, ବେଶୀ ଡିପ୍ ବି କରିବାନି। ଦେଖନ୍ତୁ, ଏମିତି ହାଲକା ହାଲକା କରି ସବୁ ପନିରକି ଆମେ ଭାଜିଦେବା। ରଖିନେଇଛି ପନିର, ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାକୁ ଏମିତି ହାଲକା ହାଲକା କରିକି ଆମେ ଛାଣି ନେବା। ତେଲ ତ ବଳିଛି, ଛାଣିଥିଲି ଯେଉଁ, ସେଇଥିରେ ଆମେ କ'ଣ କରିବା, ପିଆଜଟାକୁ ବର୍ତ୍ତମାନ ଆମେ ଜାରିଦେବା। ପିଆଜ ଗୁଡ଼ାକୁ ସେଥିରେ ଆମେ ଜାରି ନେବା। ବର୍ତ୍ତମାନ ପିଆଜ ତ ଲାଲ ଲାଲ ହେଇଗଲାଣି, ଆମେ ଅଦା ରସୁଣ ପେଷ୍ଟ ଦେଇନେବା। ବର୍ତ୍ତମାନ ଯେଉଁ ଟମାଟୋ ପ୍ୟୁରି କରିଛେ, ସେଇଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ଦେଇଦେବା, ତୀଖା ଲାଲ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏ ଚାମଚରେ ଗୋଟେ ଚାମଚ ଦେଇଦେଉଛି। ଦେଇକି ଆମେ ବର୍ତ୍ତମାନ ମସଲାରେ ହିଁ ଆଡ଼୍ କରିଦେବା। ଏ ମସଲାଟାକୁ ହାଲକା ଟିକେ କଷି ନେଇକି ତାପରେ ଆମେ ଆଡ଼୍ କରିବା। ବର୍ତ୍ତମାନ ମସଲା ଟିକେ ଭାଜି ହେଇଗଲା। ଆମେ ଟମାଟୋ ପ୍ୟୁରି ସହିତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଆମେ ବର୍ତ୍ତମାନ ମସଲା ସହିତ କଷି ନେବା। ଆଉ ଗୋଟେ ଇଜି ପ୍ରୋସେସ୍ ଏଇଟା ତ। ବର୍ତ୍ତମାନ ଟମାଟୋ ପ୍ୟୁରି ଦେଇଦେଲି। ଏଇଟା ତ ମସଲା ସିଝିବା ପାଇଁ ତାକୁ ଢଙ୍କେଇବା ପାଇଁ ପଡ଼ିବ। ମୁଁ ସେ ମସଲା ସହିତ କ'ଣ କରିବି, ଆଳୁଟାକୁ ଦେଇଦେବି। କେତେ ଜଣ ଆଳୁ ଆପଣ ଛାଣିକି ବି ପନିର ସହିତ ନେଇପାରିବେ, ନହେଲେ ଏମିତି ମସଲା ସହିତ ବି କଷେଇକି ନେଇପାରିବେ। ଆମେ କ'ଣ କରିବା, ସେଇ ମାନେ ସବୁ ଜିନିଷ, ପନିର ଆଉ କ୍ୟାପ୍ସିକମ୍, ମୁଁ ସବୁ ଜିନିଷ ମୋର ଆଳୁ ଯେତିକି ହେଲା ସେଇ ଅନୁସାରେ, ସ୍ୱାଦ ଅନୁସାରେ ମୁଁ କ'ଣ କରିବି, ମୁଁ ଲୁଣ ନେଇ ନେଉଛି। ଏକାବେଳେ ମସଲା ସହିତ ନେଇଗଲେ ଆଳୁ ସିଝିଯିବ, ମସଲା ବି ହେଇଯିବ। ଦେଖନ୍ତୁ, ମୁଁ ହାଫ୍ ହାଫ୍ ଚାମଚ, 2 ଚାମଚ ନେଇଗଲେ, ଟିକେ ଜଷ୍ଟ ଟିକେ ନେବ, ଟିକେ ହାଲକା ଝୋଳ ରଖିବା ପାଇଁକା ମୁଁ ଏତିକି ନେଇଗଲି। ବର୍ତ୍ତମାନ ସିମ୍ କରିଦେବି ଗ୍ୟାସ୍କୁ। ଗ୍ୟାସ୍କୁ ସିମ୍ କରିଦେଇକି ବର୍ତ୍ତମାନ ହାଲକା ଟିକେ ନାକୁ ପାଣି ଦେଇଦେବି ମସଲା ସିଝିବା ପାଇଁକା ଆଉ ଆଳୁ ସିଝିବା ପାଇଁକା। ଦେଖନ୍ତୁ, ଅଳ୍ପ ପାଣି ଦେଇଦେଉଛି ମୁଁ। ଦେଇକି ବର୍ତ୍ତମାନ ଗ୍ୟାସଟାକୁ ଆମେ ସିମ୍ରେ ରଖିଦେବା। ସିମ୍ରେ ରଖିକି ବର୍ତ୍ତମାନ ମୁଁ କ'ଣ କରିବି, ତରକାରୀଟାକୁ ଢଙ୍କେଇ ଦେବି। ଦେଖନ୍ତୁ, ଢଙ୍କେଇ ଦେଇ 10 ମିନିଟ୍ ପରେ କାଢ଼ିଲା ବେଳକୁ ମସଲା ବି ସିଝି ଯାଇଥିବ, ଆଳୁ ବି ସିଝି ଯାଇଥିବ ଆମର।
ଚାଲନ୍ତୁ ଦେଖିବା ମସଲାଟା କେତେ ସିଝିଗଲା ନା ନାହିଁ, ଆଳୁ ସିଝିଲା ନା ନାହିଁ ଦେଖିବା। ମସଲାଟା କଷି ହେଇ ଆସିଲାଣି। ଖାଲି ଦେଖିବାର ଅଛି ଆମର ଆଳୁଟା ସିଝିଲା ନା ନାହିଁ। ଆଳୁ ସିଝିଲା, ଆମେ ନେବା କାଜୁ ଚାରମଗଜ ପେଷ୍ଟ। ନା, ଆଳୁ ସିଝିନି, ଆଉ ଟିକିଏ ସିଝିବ। ମସଲାରେ ହିଁ ସିଝିଯାଉ, ଆମେ ଆଉ ଟିକେ ଛାଡ଼ିକି ଦେଖିନେବା। ତାକୁ ଦେଖିବା ମସଲା ଆମର କଷି ହେଇଗଲା କି ନାହିଁ, ଆଳୁ ସିଝିଲାଣି ନା ନାହିଁ ଦେଖିବା। ଆଳୁଟା ତ ଆମର ସିଝିଗଲାଣି। ବର୍ତ୍ତମାନ ହାଇ ଫ୍ଲେମ୍ ଅଛି। ବର୍ତ୍ତମାନ ଆମେ ଯେଉଁ କାଜୁ ଚାରମଗଜ ପେଷ୍ଟ ରଖିଥିଲେ, ତାକୁ ଆମେ ଦେଇଦେବା। ହେଇଗଲା। ଭଲସେ ଗୋଳେଇ ନେବା। ହାଇ ଫ୍ଲେମ୍ ଦେଇକି ତାକୁ ବର୍ତ୍ତମାନ କଷି ନେବା। ଆମେ ବି ସେଥିରେ ଯେହେତୁ ଆମେ କାଜୁ ଚାରମଗଜ ଦେଇ ଦେଇଛେ କଷିବା ପାଇଁ, ଆମେ ବର୍ତ୍ତମାନ ସେଥିରେ କ'ଣ କରିବା, କ୍ୟାପ୍ସିକମ୍କୁ ବି ଦେଇଦେବା। ସେ ମସଲା କଷିଲା ଭିତରେ କ୍ୟାପ୍ସିକମ୍ ବି ହେଇଯାଇଥିବ, ସିଝି ଯାଇଥିବ। କ୍ୟାପ୍ସିକମ୍ର କଞ୍ଚା ବାସ୍ନାଟା ବି ପଳେଇଯିବ, ଫ୍ଲେଭରଟା ବି ଭଲ ଆସିବ କ୍ୟାପ୍ସିକମ୍ର। ତାକୁ ତ କଷି ହେଇଗଲା। ସବୁ ମସଲା ସିଝିଲା ଭିତରେ ମାନେ କ୍ୟାପ୍ସିକମ୍ଟା ବି ସିଝି ଯାଇଥିବ, ତା ଫ୍ଲେଭରଟା ଭଲ ଆସିବ, ବାସ୍ନାଟା ବି ଭଲ ଆସିବ। ଅଲଗା ମସଲା କିଛି ନାହିଁ, ଧଣିଆ ମସଲା ଟିକେ ଦେଇଦେଉଛି, ଧନିଆ ମସଲା ଟିକେ ଦେଇଦେଉଛି, ଦେଇଦେବ କଷି। ମୁଁ ଅଲଗା କିଛି ପନିର ମସଲା କି ଏଥିରେ ଅଲଗା କରି ମସଲା କିଛି ମୁଁ ଆଡ଼୍ କରିନି। ଆପଣଙ୍କୁ ଦେଖିଲେ ଯାହା ତ ମସଲା ଦେଲି, ଖାଲି ହାଲକା ଟିକେ ଧନିଆ ମସଲା ଦେଇଛି, ଜିରା ମସଲା ବି ଦେଇନାହିଁ। ଦେଖନ୍ତୁ, ଏତିକିରେ ଆମେ ଦେଖିବା ମସଲା ବର୍ତ୍ତମାନ କେମିତି ହେଲାଣି। କାଜୁ ଚାରମଗଜ ବାସ୍ନା ତ ମସ୍ତ ଆସୁଛି, କ୍ୟାପ୍ସିକମ୍ ତ ବାସ୍ନାଟା ବି ମସ୍ତ ଆସୁଛି। ଦେଖିବା। କ୍ୟାପ୍ସିକମ୍ ତ ପୁରା ସିଝି ଯାଇଛି, ତା ଫ୍ଲେଭରଟା ତ ବଢ଼ିଆ ଆସୁଛି, ବାସ୍ନାଟା ବି। ବର୍ତ୍ତମାନ ଆମେ କ'ଣ କରିବା, ସବୁ ତ ମସଲା ରେଡ଼ି ହେଇଗଲା। ଆମେ ଏଥିରେ ବର୍ତ୍ତମାନ ଦେଇଦେବା ପନିରକୁ। ଆଳୁ ପୁରା ପରଫେକ୍ଟ ସିଝି ଯାଇଛି, କ୍ୟାପ୍ସିକମ୍ ବି ଦେଖନ୍ତୁ ପୁରା ତା'ର କଲର୍ ଚେଞ୍ଜ ହେଇଯାଇଛି, ସିଝି ବି ଯାଇଛି। ହାଇ ଫ୍ଲେମ୍ରେ ଆଉ ଟିକେ ହାଲକା କଷିଦେବା। ଆମେ ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଯେଉଁ ପନିର ଛାଣିକି ରଖିଥିଲି, ବର୍ତ୍ତମାନ ପନିରକି ଆମେ ସେଇଥିରେ ଦେଇଦେବା। ପନିରକୁ ତ ଦେଇଦେଇଛି ଦେଖନ୍ତୁ। ବର୍ତ୍ତମାନ ସେ ମସଲା ସହିତ ପନିର କଷି ନେବା। ପନିରଟା କଷିଦେବା ଆମେ ଭଲସେ ପୁରା ମସଲା ସହିତ କଷି ଦେଇକି ହାଲକା ପାଣି ଦେଇଦେବା। ଆମର ଆଉ କିଛି ମସଲା ଦେଖନ୍ତୁ, ଅଲଗା କିଛି ନା ପନିର ମସଲା ନା ଜିରା ଗୁଣ୍ଡ ନା XYZ କିଛି ମସଲା ମୁଁ ଦେଲିନି, ଖାଲି ହାଲକା ଦେଇଥିଲି ଧନିଆ ଗୁଣ୍ଡ ଟିକେ। ଆଉ ଆପଣଙ୍କୁ ତ ଅଦା ରସୁଣ ପେଷ୍ଟ ଯେତିକି ଦେଇଥିଲି ଦେଖେଇଥିଲି, ଆଉ ଯେଉଁ କାଜୁ ଚାରମଗଜ ପେଷ୍ଟ ଦେଇଥିଲି, ଟମାଟୋ ବି ଦେଇଥିଲି, ଆଉ ତା ବ୍ୟତୀତ ଅଲଗା କିଛି ବି ମସଲା ଆଡ଼୍ କରିନାହିଁ। ଆପଣ ଏମିତି କରିକି ଘରେ ଖାଆନ୍ତୁ, ମସ୍ତ ଲାଗିବ। ବର୍ତ୍ତମାନ ଦେଖନ୍ତୁ ମୋର ପନିର ମସଲା ତ ରେଡ଼ି ହେଇଗଲା। ମୋର ଆଉ ପାଣି ଦେବାର ବି ନାହିଁ। ଦେଖନ୍ତୁ ପୁରା ଶୁଖିଲା ଶୁଖିଲା ହେଇଗଲାଣି। ପନିରକୁ ତ ଆଉ ତାକୁ ଇଏ କରିନି, ପନିର ଯେହେତୁ ନରମ ଅଛି ତାକୁ ଆଉ କିଛି ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ମୋର ପରଫେକ୍ଟ ରେଡ଼ି ହେଇଗଲା ପନିର ମସଲା। ଏମିତି ଘରେ ଖାଆନ୍ତୁ। ମୋର ପରଫେକ୍ଟ ବର୍ତ୍ତମାନ ପନିର ମସଲା ରେଡ଼ି ହେଇଗଲା। ଗ୍ୟାସ୍କୁ ଅଫ୍ ବି କରିଦେଲି। ଆପଣ ଏମିତି ଘରେ ପନିର ବନେଇକି ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଆଉ ଆପଣ ଖାଆନ୍ତୁ, ଟେଷ୍ଟ କରନ୍ତୁ ପନିର କେମିତି ଲାଗୁଛି, ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ପନିର ମସଲା କେମିତି ଲାଗିଲା। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।